କୋଇଡ଼ାରେ ମାତିଛି ନରହନ୍ତା ଦନ୍ତା, ଗୋଡ଼ାଇ ଗୋଡ଼ାଇ ଦଳି ଜୀବନ ନେଇଯାଉଛି। ହେଲେ ପ୍ରଶ୍ନ ଉଠୁଛି ଯେ ଇଏ ସେଇ ନରହନ୍ତା ଦନ୍ତା ଯାହାକୁ 15 ଦିନ ତଳେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ଏବଂ ତା ଦେହରେ ରେଡିଓ କଲାର ଲଗାଯାଇଥିଲା। ରେଡିଓ କଲାର ଲଗାଇବା ସତ୍ତ୍ୱେ କେମିତି ସେ ଜନବସତି ଅଞ୍ଚଳକୁ ଆସି ଉତ୍ପାତ ମଚାଉଛି, ଜୀବନ ନେଉଛି, ତାହା ବି ଏକ ବଡ଼ ପ୍ରଶ୍ନବାଚୀ। କାରଣ ହାତୀର ଗତିବିଧି ଜାଣିବା ପାଇଁ ହିଁ ତା ଦେହରେ ରେଡିଓ କଲାର ଲଗାଯାଇଥିଲା। ବନ ବିଭାଗ ହାତୀର ଚଳପ୍ରଚଳ ଉପରେ ଅତି ସହଜରେ ନଜର ରଖିବା କଥା, କିନ୍ତୁ ଏଥିରେ ବ୍ୟତିକ୍ରମ ଘଟିବାରୁ ଆଜି ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ପାଟମୁଣ୍ଡା ଗାଁର ହରଚଣ୍ଡା ସାହିର 50 ବର୍ଷୀୟ ସମା ମୁଣ୍ଡା ସମ୍ପୃକ୍ତ ଦନ୍ତା ଆକ୍ରମଣରେ ଜୀବନ ହାରିଛନ୍ତି। ଦନ୍ତା ହାତୀଟି ବିଳମ୍ବିତ ରାତିରେ ସମାଙ୍କ ଘର ନିକଟକୁ ଆସିଥିଲା। ପରିବାର ଲୋକେ ଜୀବନ ବିକଳେ ଘର ଛାଡ଼ି ଦୌଡ଼ି ଯାଉଥିବା ବେଳେ ସମା ଦନ୍ତା ସାମ୍ନାରେ ପଡ଼ିଯାଇଥିଲେ। ତାଙ୍କୁ ଦନ୍ତା ଶୁଣ୍ଢରେ ଟାଣି ନେଇ ଘର ବାହାରେ ପାଦରେ ଦଳି ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବନ ବିଭାଗ ଶବକୁ ଜବତ କରି କୋଇଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଅନ୍ୟପଟେ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଏନେଇ ବନ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ। ରେଡିଓ କଲାର ଲାଗିବା ସତ୍ତ୍ୱେ ଦନ୍ତା ମାରିଛି, ବନ ବିଭାଗ ଗତିବିଧି ଜାଣିପାରିଲା ନାହିଁ କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ତାକୁ ନେଇକରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରେଡିଓ କଲାର ଲାଗିବା ସତ୍ତ୍ୱେ ହାତୀର ଗତିବିଧି କେମିତି ଜାଣିପାରିଲାନି ବନ ବିଭାଗ ଏବଂ ଯାହାଫଳରେ ଜଣେ ଗାଁ ଲୋକଙ୍କର ଜୀବନ ଯାଇଛି। କୋଇଡ଼ାରେ ଏଇଭଳି ଘଟଣା ସାମ୍ନାକୁ ଆସିଛି। ତ ସୁନୀଲ ପଣ୍ଡା ଆମ ସହଯୋଗୀଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବଣାଇ ଡିଏଫ୍ଓ ଲଳିତ କୁମାର ପାତ୍ରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଶୁଣ୍ଢରେ ଟାଣି ନେଇ ପାଦରେ କିଭଳି ଭାବରେ ଦଳି ଦେଇଛି ଏବଂ ତାକୁ କିଛି ଦିନ ପୂର୍ବରୁ ଟ୍ରାଙ୍କୁଲାଇଜ୍ ମଧ୍ୟ କରାଯାଇଥିଲା ଏବଂ ହାତୀର ଗତିବିଧି ଜାଣିବା ପାଇଁ ରେଡିଓ କଲାର ସାଧାରଣତଃ ଖଞ୍ଜା ଯାଇଥାଏ ବା ସାଧାରଣ ଲଗାଯାଇଥାଏ। ସୁନୀଲ ପଣ୍ଡା ଆମ ସହଯୋଗୀ, ଆମ ରିପୋର୍ଟର ଆମ ସହିତ କୋଇଡ଼ାରୁ ଉପସ୍ଥିତ ରହୁଛନ୍ତି। ସୁନୀଲ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ରେଡିଓ କଲାର ତ ଲଗାଯାଇଥାଏ ହାତୀର ଗତିବିଧି ଜାଣିବା ପାଇଁ, ହାତୀର ଗତିବିଧି କେମିତି ଜଣାପଡ଼ିଲା ନାହିଁ ବନ ବିଭାଗ ତରଫରୁ? ବନ ବିଭାଗର ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ମିଳୁଛି? ଡିଏଫ୍ଓ ଯଦିଓ ଆମେ ଯୋଗାଯୋଗ ବି କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଡିଏଫ୍ଓଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ, ସେ ଫୋନ୍ ଉଠାଉନାହାନ୍ତି। ଆପଣ କଥାବାର୍ତ୍ତା କରିଛନ୍ତି କି ବନ ବିଭାଗର ଅଧିକାରୀଙ୍କ ଦ୍ୱାରା, କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା?
ବିଲକୁଲ ଭବାନୀ, ଦେଖନ୍ତୁ, ବନ ବିଭାଗ ସହିତ ମୁଁ ଆଜି ସକାଳ ଠାରୁ ଇଏ ଯୋଉ ଘଟଣା ଘଟିବା ପରେ ବାରମ୍ବାର ବନ ବିଭାଗ ସହିତ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଡିଏଫଓ ହୁଅନ୍ତୁ ଏବଂ ସ୍ଥାନୀୟ ରେଞ୍ଜର ହୁଅନ୍ତୁ, ଏମାନଙ୍କ ସହିତ କୌଣସି ଯୋଗାଯୋଗ ହେଇପାରୁନି, ଯାହା ଫୋନ କଲ୍ ଉଠାଉନାହାନ୍ତି। ଏବଂ ସବୁଠାରୁ ବଡ ଗୋଟେ କଥା ହଉଛି, ଯେତେବେଳେ ଶେଷ ପର୍ଯ୍ୟାୟ ଆସିଥାଏ, ଯେତେବେଳେ ଗୋଟିଏ ହାତୀ ଅଣାୟତ୍ତ ହୋଇଥାଏ, ତାକୁ ଟ୍ରାଙ୍କୁଲାଇଜ କରି ତା ଦେହରେ ରେଡିଓ କଲାର ଲଗାଯାଇଥାଏ, କେବଳ ତାର ଗତିବିଧିକୁ ଦେଖିବା ପାଇଁ, ହାତୀଟି କିଭଳି ଭାବରେ ଜନବସତି ମୁହାଁ ହେବ ନାହିଁ ଏବଂ କାହାର କୌଣସି କ୍ଷୟକ୍ଷତି କରିବ ନାହିଁ। ଯେହେତୁ 3 ବର୍ଷ ହେଲାଣି ଏଇ ଯୋଉ ଗୋଠ ଛଡା ଦନ୍ତା ହାତୀଟି ପାଖାପାଖି କୋଇଡ଼ା ରେଞ୍ଜ ଏବଂ ବରସୁଆ ରେଞ୍ଜ ଅଞ୍ଚଳରେ 15 ଜଣଙ୍କର ଜୀବନ ନେଇସାରିଛି ଏବଂ ଅନେକ କ୍ଷୟକ୍ଷତି କରିଛି। ୟାକୁ ନଜରରେ ରଖି ବନ ବିଭାଗ ତରଫରୁ ପ୍ରଥମେ ଏହାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଟ୍ରାଙ୍କୁଲାଇଜ ପରେ ଖୁବ ସାବଧାନତାର ସହିତ ଏଇ ହାତୀ ଦେହରେ ଏବଂ ହାତୀ ଶରୀରରେ, ଆମେ ଯଦି କହିପାରିବା ହାତୀ ଶରୀରରେ ଏକ ଯେ ରେଡିଓ କଲାର ମଧ୍ୟ ଲଗାଯାଇଥିଲା, ଯାହା ଫଳରେ ହାତୀର ଗତିବିଧିକୁ ମଧ୍ୟ ନଜର କରିହେବ। ମୁଁ ଆପଣଙ୍କୁ କହୁଛି, 2 ଦିନ ପୂର୍ବର କଥା କହୁଛି, ହାତୀ ଯେତେବେଳେ ପାଟମୁଣ୍ଡା ଅଞ୍ଚଳର ଜଙ୍ଗଲ ମଧ୍ୟରେ ରହିଥିଲା, ତା ମଧ୍ୟ ଆମକୁ ଯେ ସୂଚନା ଜଣେ ଦେଇଥିଲେ, ଜଣେ ଫରେଷ୍ଟର ଆମକୁ ସୂଚନା ଦେଇଥିଲେ ଯେ ଆମେ ହାତୀର ଗତିବିଧିକୁ ଆମେ ଜାଣିପାରୁଛୁ, ହାତୀ ଏବେ ପାଟମୁଣ୍ଡାର ଜଙ୍ଗଲ ମଧ୍ୟରେ ରହିଛି। କିଭଳି ଭାବରେ ପାଟମୁଣ୍ଡା ଜଙ୍ଗଲ ମଧ୍ୟରେ ଥାଇ ହରଚଣ୍ଡା ସାହିକୁ ହାତୀଟି ଯେତେବେଳେ ପ୍ରବେଶ କରିଛି, ରାତି ପ୍ରାୟ ଯେତେବେଳେ ବିଳମ୍ବିତ ରାତିରେ ଯେତେବେଳେ ପ୍ରବେଶ କରିଛି, କିଭଳି ଭାବରେ ବନ ବିଭାଗ ଏହାକୁ ଜାଣିପାରିଲେ ନାହିଁ? ଯେହେତୁ ଟ୍ରାଙ୍କୁଲାଇଜ କରାହେଇଥିଲା ଏବଂ ରେଡିଓ କଲାର ଲଗା ହେଇଥିଲା, ଜନବସତି ମୁହାଁ ନ ହବା ପାଇଁ, ହାତୀକୁ ନଜର ରଖିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଥିଲା। ଏ ବ୍ୟବସ୍ଥା ମଧ୍ୟରେ ଏଭଳି ଯୋଉ ସ୍ଥିତି ସୃଷ୍ଟି ହେଲା ଏବଂ ଜଣଙ୍କର ଜୀବନ ଗଲା, ୟାକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କୋଉଠି ନା କୋଉଠି ରେଡିଓ କଲାର ଏବଂ ବନ ବିଭାଗ ଏଥିରେ ଫେଲ ମାରିଛି ଭବାନୀ।
ତ ୟା ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ଜଣଙ୍କର ମୃତ୍ୟୁ ଘଟିନି ଦନ୍ତା ହାତୀର ଏଭଳି ଆକ୍ରମଣରେ, ପାଖାପାଖି 15 ଜଣ ବ୍ୟକ୍ତି ଏଠି ପ୍ରାଣ ହରାଇଛନ୍ତି ଏ ଅଞ୍ଚଳରେ।
ବିଲକୁଲ ଭବାନୀ, ଦେଖନ୍ତୁ, ଏ ହାତୀ ଯେତେବେଳେ ଯୋଉ ପାଖାପାଖି 3 ବର୍ଷ ହେଲାଣି ଯୋଉ ରହିଛି କୋଇଡ଼ା ବନାଞ୍ଚଳ ରହିଛି, ଯୋଉ କୋଇଡ଼ା ବନାଞ୍ଚଳ ରହିଛି, ଏଇ ଯୋଉ ବନାଞ୍ଚଳ ଅଞ୍ଚଳରେ ସେ କି ଯେ ଉତ୍ପାତ ମଚାଇଥାଏ ଏବଂ ଯେ କି ଘର ଭାଙ୍ଗିବା ସହିତ ଲୋକଙ୍କର ମଧ୍ୟ ଜୀବନ ନେଇଛି ଏଇ ହାତୀଟି। ଏବଂ ସବୁଠାରୁ ବଡ କଥା ହଉଛି
ଏବେ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ଥିବେ ଏବଂ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଏ ବାବଦରେ କଣ ସୁନୀଲ?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର ସେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଏବେ ଆସୁଛି ଯେ କି ଆମେ ଭାବୁଥିଲୁ ଯେ କି ସ୍ଥାନୀୟ ଲୋକଙ୍କର ଯାହା କହିବା କଥା, ଆମେ ଭାବୁଥିଲୁ ଯେହେତୁ ଟ୍ରାଙ୍କୁଲାଇଜ କରାହେଲା ଏବଂ ରେଡିଓ କଲାର ଲଗା ହେଲା, ସେଇ ଯୋଉ ନରହନ୍ତା ଯୋଉ ହାତୀଟି ରହିଛି ୟାକୁ ବନ ବିଭାଗ ନଜର ମଧ୍ୟରେ ରଖିପାରିବ। କିନ୍ତୁ ମାତ୍ର 15 ଦିନ ପରେ ଯୋଉ ଘଟଣାଟି ଘଟିଲା, ଏହା କୋଉଠି ନା କୋଉଠି ସମସ୍ତଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି କଲାଣି, କାହିଁକି ନା ରେଡିଓ କଲାର ଲାଗିବା ସତ୍ତ୍ୱେ ମଧ୍ୟ କିଭଳି
ରେଡିଓ କଲାର ଲାଗିବା ସତ୍ତ୍ୱେ ଜନବସତି ମୁହାଁ କିଭଳି ଭାବରେ ହେଲା ହାତୀ ଏବଂ ଏହି ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ନୁହେଁ, ଆ ପୂର୍ବରୁ ମଧ୍ୟ 15 ଜଣଙ୍କର ଜୀବନ ଯାଇଛି ଏବଂ ସ୍ଥାନୀୟ ଲୋକେ ବର୍ତ୍ତମାନ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରୁନି। ଡିଏଫଓଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଫୋନ ଯୋଗେ ଚେଷ୍ଟା କରିଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି ବା ଫୋନ ଉଠାଇ ନାହାନ୍ତି, ଯାହାଫଳରେ କି ଆମେ ଯୋଗାଯୋଗ କରିବା ସମ୍ଭବପର ହୋଇପାରିନାହିଁ ବନ ବିଭାଗର କୌଣସି ଅଧିକାରୀଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ତମାମ ସୂଚନା ପାଇଁ।